ଚାରି ଜଣ ପୋଲିସ ନିଲମ୍ବିତ କରିଦେଲେ କ'ଣ ହେଲା ଦଣ୍ଡ? ଆରେ ଜଳ ଜଳ ତ ଦେଖାଯାଉଛି, ପୋଲିସ ବାନ୍ଧୁଛି ମୋ ପୁଅକୁ, ହାତ ପଛପଟୁ ଧରୁଛି, ପବ୍ଲିକ ବାନ୍ଧୁଛନ୍ତି ଆଉ ଆସିକି ବାଡ଼ଉଛନ୍ତି। ସିଏ ଗୁହାରି ହେଉଛି, ସେ ପାଣି ମାଗୁଛି, ସେ ଗୋଡ଼ ତଳେ ପଡ଼ିଯାଉଛି, କିନ୍ତୁ ସେମାନେ ନୃଶଂସ ଭଳି ପିଟି ଚାଲିଛନ୍ତି। ସେମାନେ କ'ଣ ପୋଲିସ କ'ଣ କ୍ରାଇମବ୍ରାଞ୍ଚ କ'ଣ ଏ ଜିନିଷ ଦେଖାଯାଉନି?
ଏବେ ବି ଆପଣଙ୍କ ମନରେ ସେଇ ପ୍ରଶ୍ନ ଯେ ଯେଉଁ ଏଡିଜି କଥା କୁହାଯାଉଛି, ଯେଉଁ ଏଡିଜି ସୌମ୍ୟଙ୍କୁ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ, ତାଙ୍କ ସେବା କରିବା ପାଇଁକି ବାରମ୍ବାର ଡାକୁଥିଲେ, ଉପର ଅଫିସର ପ୍ରେସର କରୁଥିଲେ, ତାଙ୍କୁ ଏବେ ପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରାଯାଇନି। କ୍ରାଇମବ୍ରାଞ୍ଚକୁ ଏ ନେଇକି ଆପଣ କ'ଣ କହିବେ ଆଉ ସରକାରଙ୍କୁ କ'ଣ କହିବେ?
କ୍ରାଇମବ୍ରାଞ୍ଚକୁ ତ ଆମେ ବାରମ୍ବାର ଅନୁରୋଧ କରୁଛୁ ଯେ ଏଡିଜିଙ୍କ ଉପରେ ପଦକ୍ଷେପ ନେବା ପାଇଁ। ସରକାରକୁ ମଧ୍ୟ ଆମେ ଡିମାଣ୍ଡ କରୁଛୁ ପଦକ୍ଷେପ ନେବା ପାଇଁ। ସେମାନେ କାହିଁ ନେଉନାହାନ୍ତି? ସେ କ'ଣ ପ୍ରମାଣ ପାଇଲେ ସେ ନେବେ ଯେ ମୋ ପୁଅ ଯାଉ ଗଲା ନାହିଁ ମାର୍ଚ୍ଚ 25ରୁ ଏପ୍ରିଲ 25 ପର୍ଯ୍ୟନ୍ତ ବୋଲି? ସେ ବାରମ୍ବାର ଏସ୍ପି, ରେଲୱେ ଏସ୍ପିକି ବାରମ୍ବାର ଫୋନ୍ କରୁଥିଲା। ସିଏ ଫୋନ୍ କରୁଥିଲା ଏବଂ ତା'ର ଆସିଷ୍ଟାଣ୍ଟ ପିଏ ସିଏ ଫୋନ୍ କରୁଥିଲା। ସେ କ'ଣ କହିଲା, କ'ଣ କହୁଛି, କାହିଁକି ଡାକୁଛି ବାରମ୍ବାର, ସେ କଥା ଆଉ ତାଙ୍କର ମୋବାଇଲ ସର୍ଚ୍ଚ କରାଯାଉ ଦୁଇ ଜଣଙ୍କର, ଆଡ଼ିସନାଲ୍ ତା'ର ପିଏ ଆଉ ଏଡିଜିଙ୍କର ମୋବାଇଲ ସର୍ଚ୍ଚ କରାଯାଉ। ତାକୁ ସନ୍ଦେହ ଘର ରଖାଯାଉଛି। ତେଣୁ ତାଙ୍କୁ ତଦନ୍ତ ପରିସରଭୁକ୍ତକୁ ଆଣି ତାକୁ ସର୍ଚ୍ଚ କଲେ ଆମେ ଜାଣିପାରିବୁ ପ୍ରକୃତ କ'ଣ ସେ କହୁଥିଲା ବା କ'ଣ କରୁଥିଲା, କି ମୋ ପୁଅକୁ କାହିଁ ଖୋଜୁଥିଲା, ଯେ ମାରିବ ବୋଲି ଖୋଜୁଥିଲା କି କାହିଁ ଆସୁନି ବୋଲି ପ୍ରଶ୍ନ କରୁଥିଲା। ସେଇଟା ଆମର ନିହାତି ଦରକାର। ସେ ଫୋନ୍ରେ ସବୁ ରହିଥିବ, ତା ଫୋନ୍ରେ ରହିଛି, ହୁଏତ ମୋ ପୁଅ ଫୋନ୍ରେ ବି ରହିଥିବ। ସେ ପୁଅ ଫୋନ୍ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପାଖରେ ମିଳୁନି କି ବାଲିଅନ୍ତା ଆଇଆଇସି ବାଇ ଡିସିପି ପାଖରେ ବି ମିଳୁନି, ବାଲିଅନ୍ତାରେ ବି ନାହିଁ ଫୋନ୍। ତାହେଲେ କ'ଣ ହେଲା? ଫୋନ୍କୁ ତାହେଲେ ନଷ୍ଟ କରିଦିଆଯାଇଛି। ସେ କୈଫିୟତ କିଏ ଦେବ? ଆମେ ଓମ୍ ପ୍ରକାଶକୁ ପଚାରୁଥିଲୁ, ମୁଁ ନିଜେ ପଚାରୁଥିଲି, ଆରେ ଓମ୍, ପୁଅ ଫୋନ୍? ସେ କହିଲା ମୋ ଫୋନ୍ ଦେଇଦେଇଛନ୍ତି, ବାଲିଅନ୍ତା ପୋଲିସ ବାଲା ରଖିଛନ୍ତି ମାମୁଁ ଫୋନ୍କୁ। ତାହେଲେ ସେ ଫୋନ୍ କୁଆଡ଼େ ଗଲା? ଫୋନ୍ ନିଶ୍ଚିତ ଥବ, ସେ ବୋଧେ ଖୋଲିକି ଦେଖିଛନ୍ତି, ତାର ଭଲ ମନ୍ଦ କେଉଁ ସୁରାଗ ପାଇଛନ୍ତି, ଏଡିଜିଙ୍କର କ'ଣ ଯଦି ପାଇଥିବେ ସେ ନଷ୍ଟ କରିଦେଇ ପାରିଥିବେ। ତେଣୁ ସେ ଫୋନ୍ଟା ନିହାତି ଦରକାର। ସୃଷ୍ଟି ପଳାଇଲେ ସେ ଫୋନ୍ ଦେବା ଦରକାର। ହଁ, ଚାରି ଜଣ ପୋଲିସ ନିଲମ୍ବିତ କରିଦେଲେ କ'ଣ ହେଲା ଦଣ୍ଡ? ଆରେ ଜଳ ଜଳ ତ ଦେଖାଯାଉଛି, ପୋଲିସ ବାନ୍ଧୁଛି ମୋ ପୁଅକୁ, ହାତ ପଛପଟୁ ଧରୁଛି, ପବ୍ଲିକ ବାନ୍ଧୁଛନ୍ତି ଆଉ ଆସିକି ବାଡ଼ଉଛନ୍ତି। ସିଏ ଗୁହାରି ହେଉଛି, ସେ ପାଣି ମାଗୁଛି, ସେ ଗୋଡ଼ ତଳେ ପଡ଼ିଯାଉଛି, କିନ୍ତୁ ସେମାନେ ନୃଶଂସ ଭଳି ପିଟି ଚାଲିଛନ୍ତି। ସେମାନେ କ'ଣ ପୋଲିସ କ'ଣ କ୍ରାଇମବ୍ରାଞ୍ଚ କ'ଣ ଏ ଜିନିଷ ଦେଖାଯାଉନି? କ୍ରାଇମବ୍ରାଞ୍ଚ ଅଫିସର ଡିଜି କ'ଣ ଜାଣିପାରୁନାହାନ୍ତି ଯେ କ'ଣ ଇଏ ଭିଜୁଆଲ୍ ଆସୁଛି ବୋଲି? ପୋଲିସ କ'ଣ ତାଙ୍କ ଭାଇ ନା କ'ଣ? ତାଙ୍କ ଭାଇ ବୋଲି ସପୋର୍ଟ କରୁଛନ୍ତି, କିନ୍ତୁ ଛଡ଼ାଯିବନି। କ୍ରାଇମବ୍ରାଞ୍ଚ ନ କଲେ ବି ଆମେ ସିବିଆଇ ତଦନ୍ତ ପର୍ଯ୍ୟନ୍ତ ଯିବୁ। ହଁ, ତେଣୁ ସିବିଆଇ ତଦନ୍ତ କରାହେବ। ରାଜ୍ୟପାଳ ଆମକୁ 30 ତାରିଖରେ ଆମର ବି ଗୋଟେ ରାଲି ଅଛି, ହଁ, ଆମର ରୁଆଲ ପ୍ରିଣ୍ଟରେ ସେଠିକି ଯିବୁ। ରାଜ୍ୟସଭାକୁ, ରାଜ୍ୟପାଳଙ୍କୁ ବି ଦେବୁ ଦରଖାସ୍ତ ହେବା, ସିବିଆଇ ତଦନ୍ତ କରାଯାଉ। ଆଉ ଏଡିଜିଙ୍କୁ ମଧ୍ୟ ତା ମୋବାଇଲ ଚେକ୍ କରାଯାଉ, ତାକୁ ସନ୍ଦେହ ଘରକୁ ତାକୁ ଆଣିକି ସମ୍ପୂର୍ଣ୍ଣ ପଚରା ଉଚରା କରି ତାର ପ୍ରକୃତ ନ୍ୟାୟ, ପ୍ରକୃତ ତଥ୍ୟ ବାହାର କରନ୍ତୁ। ଲାଇ ଡିଟେକ୍ସନ୍ ସେ ତ ଏପର୍ଯ୍ୟନ୍ତ କରାଗଲା ନାହିଁ। ହଁ, ସେ ଝିଅ ଦୁଇ ଜଣ ପୋଲିସମାନଙ୍କର, ହଁ, କି ଓମ୍ ପ୍ରକାଶର କୌଣସି ଏପର୍ଯ୍ୟନ୍ତ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଇ ଏ କାହିଁ କରୁନାହାନ୍ତି? କେବେ କରିବେ? ହଁ, ନା ଯେବେ କରିବେ କହୁନାହାନ୍ତି, ସେ କଥା ବି କହୁନାହାନ୍ତି। କରିବା ନିହାତି ଦରକାର। କରା ତ ନିଶ୍ଚିନ୍ତ ଯିବ, କରିବାକୁ ବାଧ୍ୟ ହେବେ। ନ କଲେ କ'ଣ ସତ୍ୟାସତ୍ୟ କିଛି ବାହାରିବ? କିଏ ଫୋନ୍ କରିଥିଲା? ସେ ଝିଅମାନେ କେଉଁଠି କାହା ପାଖକୁ ଫୋନ୍ କରିଥିଲେ? ଏତେ ଆଡ଼ୁ କିଏ କେନ୍ଦ୍ରାପଡ଼ା ଧରା ପଡ଼ୁଛି, କିଏ ରସୁଲଗଡ଼ ଧରା ପଡ଼ୁଛି, କିଏ ଇଏ ଆମର ପଟିଆରୁ ଧରା ପଡ଼ୁଛି, କିଏ ନୟାଗଡ଼ରୁ ଧରା ପଡ଼ୁଛି, ବିଭିନ୍ନ ଜାଗାରୁ ଧରା ହେଉଛି। ଆଉ ଇଏ ବ୍ଲିଚିଂ ଓ ବମ୍ ବ୍ଲିଚିଂ ଦଫା ଲାଗିବା କଥା ନିହାତି, ଭିଡ଼ ହିଂସା ଦଫା ନିହାତି ଲାଗିବା କଥା। କାହିଁ ଲଗାଉନାହାନ୍ତି ତାକୁ? କ୍ରାଇମବ୍ରାଞ୍ଚ କାହିଁ ଲଗାଉନି? ଯେ କହୁଛି ଯେ ସେ ଦରକାର ହେଲେ ଲାଗିବ, ଦରକାର ହେଲେ କାହିଁ ଲାଗିଲେ? ଲାଗିକି ଯଦି ପ୍ରକୃତ ପ୍ରମାଣ ନ ମିଳୁଛି କାଟିଦେବେ, ଲଗାଉନାହାନ୍ତି କାହିଁକି? କିନ୍ତୁ ଏଗୁଡ଼ା ବି ଆମର ଦାବି ରହୁଛି ସେ ଭିଡ଼ ହିଂସା ଦଫାଟା ଲଗାଇବା ପାଇଁ।
ପୋଷାକରେ ଯାଇଥିଲେ, ଯେଉଁଥିପାଇଁ କି ସେ ଏଭଳି ଗୋଟେ ଭିଡ଼ ହିଂସାକୁ ନିୟନ୍ତ୍ରଣ କରିପାରିଲେନି।
ପୋଲିସ ମାନୁଆଲରେ ଅଛି, ଯଦି ସାଧା ପୋଷାକରେ କୌଣସି ଲ ଆଣ୍ଡ ଅର୍ଡ଼ର ବା ଆଇନ ଶୃଙ୍ଖଳା ଜାଗାକୁ ଯାଆନ୍ତି, ରକ୍ଷା କରିପାରୁନାହାନ୍ତି, ସେମାନେ ଗିରଫ ହେବାଟା ସୁନିଶ୍ଚିତ। କିନ୍ତୁ ଏବେ ପର୍ଯ୍ୟନ୍ତ ତାଙ୍କୁ ଗିରଫ
ତାଙ୍କୁ ତ ଗିରଫ କରାଯାଉନି ଏପର୍ଯ୍ୟନ୍ତ। ସେ ପର୍ଯ୍ୟନ୍ତ ତ ପ୍ରଥମ ତ ଯେତେ ଆସିଲେ, ପ୍ରଥମ ଯେ ତାଙ୍କର ସାଧା ଡ୍ରେସ୍ ଆସିଥିଲେ, ସେ ପବ୍ଲିକ୍ ମାନେ କହିଲେ, ତୁ କ'ଣ କରିବୁ, କ'ଣ କରିବୁ, ଭଲ ମନ୍ଦ ଏମିତି ତାକୁ ଠେସାଠେସି କଲେ। କାରଣ ସେ ସାଧା ଡ୍ରେସ୍ ଆସିଥିଲେ ବୋଲି ସେ ଆଜି ଏ କୋଶ୍ଚିନ୍ଟା କଲେ ନା। ଆଉ ଯେ ଖାଙ୍କି ପୋଷାକ ଗୋଟା ପିନ୍ଧିଥିଲେ ଲୋକ ଭୟ କରନ୍ତି, ହଁ, ଯେ ଗୋଟା ପୋଲିସ ଆଇଲା, ଯାହାହେଲେ ଟିକେ ନୀରବ ରହିଯିବେ। କିନ୍ତୁ ସେ ଜେନେରାଲ ଡ୍ରେସ୍ରେ କାହିଁ ଆସୁଥିଲା? କାହିଁ କେଉଁଥିପାଇଁ ଆସୁଥିଲା? ହଁ, ଆଉ ଯଦି ବା ଆସିଲା, ସେ ତା'ର ଡକେଇଲାନି ଅନ୍ୟ ପୋଲିସମାନଙ୍କୁ, ଷ୍ଟାଫ୍ମାନଙ୍କୁ ଡକେଇଥାନ୍ତା ଯେ ଏମାନେ କଣ୍ଟ୍ରୋଲ କରିପାରୁନି ମୁଁ, ତେଣୁ ଆପଣ ଟିକେ ଆସନ୍ତୁ। DCP phone କରିପାରିଥାନ୍ତା, DCP କହିଥାନ୍ତା, DCP ପଠେଇଥାନ୍ତା। ହଁ, ଏକଥା ବି ହେଇପାରିଲା ନାହିଁ। ତେଣୁ ଏବେ ବି ସନ୍ଦେହ ଘେରରେ ସମ୍ପୂର୍ଣ୍ଣ ପୋଲିସ ବାଲା ଦାୟୀ। ସମ୍ପୂର୍ଣ୍ଣ ପୁଅ ମରିବାର ସମ୍ପୂର୍ଣ୍ଣ ପୋଲିସ ବାଲା ଦାୟୀ, ପୋଲିସ ବାଲା ଦାୟୀ। ସେ ଝିଅ ବାବାଙ୍କୁ ସେ କ୍ରିଏଟ୍ କଲେ, ସେ କଳି ତାଙ୍କ ଯୋଗୁଁ କଳି ଆରମ୍ଭ ହେଲା, ସେମାନେ ଦାୟୀ। ତାଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଉ, ଆଉ ପୋଲିସମାନଙ୍କ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଉ, ଆଉ ଯେଉଁମାନେ ଥିଲେ ତାଙ୍କ ସବୁ ଟେଷ୍ଟ କରାଯାଇ ସତ ମିଛ ମେସିନ୍ରେ ଜଣାଯାଉ ଯେ ପ୍ରକୃତ ମିଛ କ'ଣ, ପ୍ରକୃତ ସତ କ'ଣ, ଘଟଣା କ'ଣ।